ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଧୀନତା ଦିବସର ପୁଣ୍ୟ ଅବସରରେ ଆପଣଙ୍କୁ ଅଭିନନ୍ଦନ। ଆଉ ଏହି ପୁଣ୍ୟ ଅବସରରେ ଆମେ ନୂଆ କରି ଆରମ୍ଭ କରିଛୁ ସାଧାରଣ ଜ୍ଞାନର ପାଠଶାଳା ଜ୍ଞାନ ବିଜ୍ଞାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଜ୍ଞାନ ବିଜ୍ଞାନ। ପ୍ରଥମ ପ୍ରଶ୍ନ, 2020 ମସିହାରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଯାଉଅଛି? 71ତମ, 72ତମ, 73ତମ, 74ତମ। 20 ସେକେଣ୍ଡ ଆପଣଙ୍କ ପାଖରେ ଅଛି। ସମୟ ଗଡ଼ି ଗଡ଼ି ଯାଉଛି। 9, 8, 7, 6, 5, 4, 3, 2, 1 and the answer is 74ତମ। 1947 ମସିହାରେ ପ୍ରଥମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ଜାତୀୟ ପତାକାରେ ମୋଟ କେତୋଟି ରଙ୍ଗ ବ୍ୟବହାର କରାଯାଏ? 1, 2, 3, 4। ଏହି ପ୍ରଶ୍ନରେ ସାମାନ୍ୟ ଟ୍ରିକ୍ ରହିଛି, ତେଣୁ ଭାବିଚିନ୍ତି ଉତ୍ତର ଦିଅନ୍ତୁ। ସଠିକ ଉତ୍ତର ହେଉଛି 4। ତିରଙ୍ଗାର ତିନୋଟି ରଙ୍ଗ ଏବଂ ଅଶୋକ ଚକ୍ର ରଙ୍ଗ ମିଶି ସମୁଦାୟ ଚାରୋଟି ରଙ୍ଗ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଅପସନ୍ ହେଲା 3:2, 4:3, 2:3, 4:5। ସମୟ ସରିଯାଇଛି ଏବଂ ସଠିକ ଉତ୍ତର ହେଉଛି 3:2, ଅର୍ଥାତ୍ ଦୈର୍ଘ୍ୟ 3 ଗୁଣ ଓ ପ୍ରସ୍ଥ 2 ଗୁଣ। ଏହି ଅନୁପାତରେ ଜାତୀୟ ପତାକାକୁ ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତୀୟ ପତାକାର ପ୍ରଥମ ପ୍ରସ୍ତୁତକାରୀ କିଏ? ମହାତ୍ମା ଗାନ୍ଧୀ, ପିଙ୍ଗଲି ଭେଙ୍କୟା, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ସମୟ ସରିଯାଇଛି ଆଉ ସଠିକ ଉତ୍ତର ହେଉଛି ପିଙ୍ଗଲି ଭେଙ୍କୟା। ତାଙ୍କର ଆଉ ଏକ ପରିଚୟ, ସେ ସ୍ୱାଧୀନତା ସଂଗ୍ରାମୀ। ଜନ୍ମ 2 ଅଗଷ୍ଟ 1876, ଭଟଲାପେନୁମାରୁ, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ଜାତୀୟ ସଙ୍ଗୀତ ଉପରେ। ଜାତୀୟ ସଙ୍ଗୀତ ଗାୟନ ସମୟ ସୀମା କେତେ? ଅପସନ୍ ହେଲା 49 ସେକେଣ୍ଡ, 50 ସେକେଣ୍ଡ, 51 ସେକେଣ୍ଡ, 52 ସେକେଣ୍ଡ। ସଠିକ ଉତ୍ତର ହେଉଛି 52 ସେକେଣ୍ଡ। ଏହାର ଏକ ଛୋଟ ସଂସ୍କରଣ ମଧ୍ୟ ରହିଛି, ଯାହା 20 ସେକେଣ୍ଡ ମଧ୍ୟରେ ବୋଲାଯାଏ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ସେଇ ଜନଗଣ ମନ ଉପରେ। ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା ରବୀନ୍ଦ୍ରନାଥ ଠାକୁର ଆଉ କେଉଁ ଦେଶର ଜାତୀୟ ସଙ୍ଗୀତ ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ନେପାଳ, ପାକିସ୍ତାନ, ବାଂଲାଦେଶ, ମିଆଁମାର। ସଠିକ ଉତ୍ତର ହେଉଛି ବାଂଲାଦେଶ। ସେ ବାଂଲାଦେଶର ଜାତୀୟ ସଙ୍ଗୀତ ଓ ଆମର ସୋନାର ବାଂଲା ମଧ୍ୟ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ସେହି ଜାତୀୟ ସଙ୍ଗୀତ ଉପରେ। ଜାତୀୟ ସଙ୍ଗୀତ ଜନଗଣ ମନ ମୂଳତଃ କେଉଁ ଭାଷାରେ ରଚିତ? ଅପସନ୍ ଗୁଡ଼ିକ ହେଲା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ। ସଠିକ ଉତ୍ତର ହେଉଛି ବଙ୍ଗଳା। ଆମ ଜାତୀୟ ସଙ୍ଗୀତ ତତ୍ସମ ବଙ୍ଗଳା ଭାଷାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ସେଇ ଜାତୀୟ ସଙ୍ଗୀତ ଉପରେ। ଜାତୀୟ ସଙ୍ଗୀତ ଜନଗଣ ମନରେ କେତେ ଥର ଜୟ ଶବ୍ଦର ବ୍ୟବହାର କରାଯାଇଛି? ସଠିକ ଉତ୍ତର ହେଉଛି 13 ଥର। ସତରେ ଆପଣ ଗଣିଲେ ନା? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଦିନ କେଉଁଠାରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଅପସନ୍ ଗୁଡ଼ିକ ହେଲା ଜନପଥ, ଲାଲକିଲ୍ଲା, ସଂସଦ, ରାମଲୀଳା ମଇଦାନ। ସଠିକ୍ ଉତ୍ତରଟି ହେଲା ଲାଲକିଲ୍ଲା। ଏ ହେଉଛି ଲାଲକିଲ୍ଲା ଏବଂ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ଏ ହେଉଛି ଲାଲକିଲ୍ଲାର ଅନ୍ୟ ଏକ ଦୃଶ୍ୟ। ଯିବା ଶେଷ ପ୍ରଶ୍ନକୁ। ସ୍ୱାଧୀନତା ପୂର୍ବର ଭାରତ ବର୍ତ୍ତମାନ କେତୋଟି ଦେଶରେ ବିଭକ୍ତ? ଅପସନ୍ ଗୁଡ଼ିକ ହେଲା 1, 2, 3, 4। ସଠିକ୍ ଉତ୍ତର ହେଲା 3, ଭାରତ, ପାକିସ୍ତାନ ଓ ବଙ୍ଗଳାଦେଶ। ଏହି ଥିଲା ଶେଷ ପ୍ରଶ୍ନ। ଶେଷରେ ଆଉ ଏକ ବୋନସ୍ ପ୍ରଶ୍ନ। 2020 ମସିହା 74ତମ ସ୍ୱାଧୀନତା ଦିବସ ଅବସରରେ କାନାଡ଼ାର କେଉଁ ପ୍ରସିଦ୍ଧ ଜଳପ୍ରପାତଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଛି? ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜିର ଏହି ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଭିଡ଼ିଓ ଯାଏ ରହୁଛି, ନମସ୍କାର। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।